ଚାଷୀ ଚାହୁଁଛି ସ୍ୱାମୀନାଥନ କମିଶନ ରିପୋର୍ଟ ତମେ କାର୍ଯ୍ୟକାରୀ କର।
ସାରା ଭାରତର ଚାଷୀ ସଂଗଠନ ଆଜି ଏ ଡାକରା ଦେଇଛି ଯେ ଏ ବିଲ୍କୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ।
ତିନିଟା ଆଇନ କୃଷକ ବିରୋଧୀ।
ଅନ୍ନଦାତାଙ୍କ ସମର୍ଥନରେ ଆନ୍ଦୋଳନ। ସକାଳୁ ସକାଳୁ ପଡ଼ିଥିଲା ପ୍ରଭାବ। ହାଇୱେରେ ଆରମ୍ଭ ହୋଇଥିଲା ପିକେଟିଂ। ଷ୍ଟେସନରେ ଆରମ୍ଭ ହୋଇଥିଲା ନାରାବାଜି। ଚାଲିନଥିଲା ବସ୍ ଓ ଅଟୋ। ଅନେକ ସ୍ଥାନରେ ଅଟକିଥିଲା ଟ୍ରେନ୍। ରାସ୍ତା କଡ଼ରେ ଠିଆ ହୋଇ ରହିଥିଲା ଶହ ଶହ ଟ୍ରକ୍। ସକାଳୁ ଖୋଲିନଥିଲା ଦୋକାନ ବଜାର। ଯେଉଁଠି ଦୋକାନ ଖୋଲିଥିଲା ତାକୁ ପିକେଟିଂ କରି ବନ୍ଦ କରାଇଥିଲେ ବିକ୍ଷୋଭକାରୀ। କେଉଁଠି ରାସ୍ତାରେ ଟାୟାର ଜଳିଥିଲା, ଆଉ କେଉଁଠି ରାସ୍ତାରେ ଶଗଡ଼ ରଖି ଅବରୋଧ କରିଥିଲେ ଚାଷୀ। ରାଜ୍ୟରେ କଂଗ୍ରେସ, ବାମଦଳ, ସମାଜବାଦୀ ପାର୍ଟି ଏବଂ ବିଭିନ୍ନ କୃଷକ ସଂଗଠନ ଚାଷୀ ଆନ୍ଦୋଳନକୁ ସମର୍ଥନ କରିଥିଲେ।
ବିଜେପି ସରକାର ଯେଉଁ ଆଇନ କରିଛନ୍ତି, ତାହା କେବଳ କର୍ପୋରେଟ୍ ହାଉସ୍କୁ କୃଷିରେ ଭର୍ତ୍ତି କରିବା ପାଇଁ ଇଏ କରିଛନ୍ତି। ତେଣୁ କଂଗ୍ରେସ ଦଳ କିନ୍ତୁ ତା ନିଷ୍ପତ୍ତିରେ ଅଟଳ। ଇଏ କୃଷକ ସଂଗଠନର ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି।
ଆଉ ସାଧାରଣ ଲୋକ ଏ ଆଇନକୁ ମାନିବେନି। ଆଜି ଭାରତ ବନ୍ଦ ଯେମିତି ସଫଳ ହେଇଛି, ଆମେ ଆଶା କରୁଛୁ ମୋଦିଙ୍କର ଯଦି ଦେଶ ପ୍ରତି ଯଦି କିଛି ତାଙ୍କର କପଟିବଦ୍ଧତା ଅଛି, ଯଦି ସେ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି, ଏ କଳା ଆଇନ ପ୍ରତ୍ୟାହାର କରିବେ।
ଚାଷୀମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଇନ ଫେରାଅ, ଆଇନ କି ବାତିଲ କର, ତାପରେ ଆମେ ଆମ ଆନ୍ଦୋଳନ ୱିଡ୍ର କରିବୁ। ଏଇଟା ଦେଖିବେ, ଏ ଲଢ଼େଇ ହେଉଛି କର୍ପୋରେଟ୍ ଆଉ ଚାଷୀ ଭିତରେ ଲଢ଼େଇ। ମୋଦି ଠିଆ ହେଇଛନ୍ତି କର୍ପୋରେଟ୍ ସପକ୍ଷରେ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଭିନ୍ନ ଶ୍ରମିକ ସଂଗଠନ ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ। କଟକ ବାଦାମବାଡ଼ିର ଏକ ଘରୋଇ ବ୍ୟାଙ୍କ ଆଂଶିକ ଖୋଲା ଥିବାରୁ କଂଗ୍ରେସ କର୍ମୀମାନେ ଭଙ୍ଗାରୁଜା କରିଥିଲେ। ଚାଷୀ ଆନ୍ଦୋଳନକୁ କଂଗ୍ରେସ ସମର୍ଥନ କରିଥିଲା। ବିଜେଡି ପ୍ରତ୍ୟକ୍ଷ ସମର୍ଥନ କରିନଥିଲେ ମଧ୍ୟ ଦଳ କୃଷକଙ୍କ ସହିତ ଅଛି ବୋଲି କହିଛି। ସେପଟେ ରାଜ୍ୟ ବିଜେପି କହିଛି, ଚାଷୀଙ୍କ ହିତ ପାଇଁ ନିରନ୍ତର କାମ କରୁଛି ବିଜେପି ସରକାର। ନୂଆ କୃଷି ସଂସ୍କାର ଆଇନ ଚାଷୀଙ୍କ ଜୀବନକୁ ସମୃଦ୍ଧ କରିବ।
ଓପନ୍ ମାର୍କେଟରେ ଚାଷୀ ବିକିପାରିବ, ମଣ୍ଡି ତା ପାଇଁ ବାଧ୍ୟବାଧକତା ନାହିଁ। ମିନିମମ୍ ସପୋର୍ଟ ପ୍ରାଇସ୍ ବଦଳରେ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ଦିଆଯିବ। ଇଏ ହେଉଛି ମୋଦିଙ୍କର ଏ ଗତ 6 ବର୍ଷ ଭିତରେ ଇଏ କୃଷି ଏବଂ କୃଷକମାନଙ୍କ ପାଇଁ ଏ ଯୋଜନା ପ୍ରସ୍ତୁତ କରିଛନ୍ତି। ଅପରପକ୍ଷରେ କୁହାଯାଉଛି କ'ଣ, ମୋଦି ହେଉଛନ୍ତି ଚାଷୀ ବିରୋଧୀ।
ବିଜୁ ଜନତା ଦଳ ଚାଷୀଙ୍କର ସମସ୍ୟା ସାଙ୍ଗରେ ସବୁବେଳେ ରହିଛି। ଉନାନିମସଲି ଗୋଟେ ରେଜୁଲେସନ୍ ବିଧାନସଭାରେ ପାରିତ କରାହେଇଥିଲା, ଆମର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ଟାକୁ ଦ୍ୱିଗୁଣିତ କରାଯାଉ ବୋଲି। ତେଣୁ ଆଜି କଥା ନୁହେଁ, ଏ ବହୁ ଦିନରୁ ତାଙ୍କ ସାଙ୍ଗରେ, ତାଙ୍କର ସମସ୍ୟା ସାଙ୍ଗରେ ବିଜୁ ଜନତା ଦଳ ଜଡ଼ିତ ରହିଛି ଏବଂ ତାଙ୍କର ଯେଉଁ ଜେନ୍ୟୁନ୍ ଡିମାଣ୍ଡ କିଛି ରହିଛି, ସେ ଡିମାଣ୍ଡ ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ଆଲୋଚନାରେ ବିଜୁ ଜନତା ଦଳ ଭାଗ ନେଇଥିଲା।
ଭାରତ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିଥିଲେ। କ୍ରୁଟ୍ର ବସ୍ ସେବା ବନ୍ଦ ରହିଥିଲା। ମୋଟାମୋଟି ଭାବେ ବନ୍ଦ ଶାନ୍ତିପୂର୍ଣ୍ଣ ରହିଥିଲା। Bureau report, Kalinga TV.